ଯିବା ତ ଯିବା।
ଆସୁଛି ଇଆଡ଼େ।
ସାର୍, ଯେଉଁ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, କେତେ ବ୍ଲଡ଼ ସଂଗ୍ରହ କରିବେ ବୋଲି ଆପଣଙ୍କର ଆଶା ଅଛି?
ମୁଁ ପ୍ରଥମେ କହିଦେଉଛି, ଆମର ଏଇଟା ହେଉଛି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍, ଆମର state association, district association, that ଆମର କ୍ୟାପିଟାଲରେ ଆମର ଗୋଟେ ଜୋନ୍ ଆସୋସିଏସନ୍ ଅଛି, ଭୁବନେଶ୍ୱର chemist and druggist association. Bhubaneswar chemist druggist ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତାଙ୍କ ସମସ୍ତ କର୍ମକର୍ତ୍ତାଙ୍କ ସାହାଯ୍ୟ କ୍ରମେ ଏଇଟା ଆମେ 23, 23rd blood donation camp ଆମେ ଏଇଟା କରୁଛୁ। ଆଉ ଆଜି ଡେଟ୍ଟା ଆମେ ଏଇଟା କରିବାର ଉଦ୍ଦେଶ୍ୟ, ଅଗଷ୍ଟ 30 ହେଉଛି ଆମର ଯିଏ ଆସୋସିଏସନ୍ ଫାଉଣ୍ଡର ମେମ୍ବର ଶ୍ରୀଯୁକ୍ତ ଅଟଳ ବିହାରୀ ପଟ୍ଟନାୟକଙ୍କର ତାଙ୍କର ଆଜି ଶ୍ରାଦ୍ଧ ଦିବସ। ସେଇ ଦିନରେ ଆମେ ଏଇଟା 23rd year ଆମେ କରିସାରିଲାଣୁ। ଆମେ ପ୍ରତିବର୍ଷ ଏଇଭଳି ଭାବେ mega blood donation camp arrange କରୁ, ଯେଉଁଥିରେ ଆମେ ଟାର୍ଗେଟ୍ ରଖିଥାଉ 250 plus to 300 ଭିତରେ ଆମେ ବ୍ଲଡ଼ ଡୋନେସନ୍ କଲେକ୍ଟ କରିବୁ ବୋଲି। ତେଣୁ ଏ ବର୍ଷ ବି ଆମେ ରଖିଛୁ 300 କ୍ରସ୍ କରିବା ପାଇଁ। ଆଉ ଆମର ଯେହେତୁ ଆମେ ମେଡ଼ିସିନ ବିଜନେସ୍ରେ ଅଛୁ, ତେଣୁ ଆମର ପ୍ରଥମ ଉଦ୍ଦେଶ୍ୟ ଆମେ ଏଇଭଳି ଭାବେ କ୍ୟାମ୍ପ କରିବୁ, ଯେଉଁଟାକି ମାନବ ସେବାରେ ଇଏରେ ବ୍ୟବହାର ହେଇପାରିବ, ଲାଗିପାରିବ। ଆମେ କେବଳ ବ୍ଲଡ଼ ଡୋନେସନ୍ ନୁହେଁ, ଏଭଳି ବର୍ଷରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଏଇ ବ୍ଲଡ଼ ଆରେଞ୍ଜମେଣ୍ଟ କରାଯାଏ, କ୍ୟାମ୍ପ କରାଯାଏ। ତା ସହିତ ଅନ୍ୟ ଯେମିତି ପେସେଣ୍ଟମାନଙ୍କୁ ଫ୍ରୁଟ୍ସ ଡିଷ୍ଟ୍ରିବ୍ୟୁସନ୍ କରିବା, ଅନ୍ୟ କୌଣସି ନ୍ୟାଚୁରାଲ୍ କାଲାମିଟିଜ୍ ହଉ, ଇଏ ଯାହା ହଉ, ସେ ସମୟରେ ବି ଆମ ଆସୋସିଏସନ୍ ବହୁତ ସାହାଯ୍ୟ କରେ, ମାନେ ସମସ୍ତଙ୍କ ପାଇଁ। ତେଣୁକରି ଏ ପର୍ଟିକୁଲାର ଡେଟ୍ଟା ହେଉଛି ଆଜି କରିବାର ଉଦ୍ଦେଶ୍ୟ ହେଉଛି ଏଇ ଆମର ଫାଉଣ୍ଡର ମେମ୍ବରଙ୍କୁ ସମ୍ମାନ ଦେବା ପାଇଁ।
ହଁ, ମୁଁ ହେଲି ଲଲାଟ କିଶୋର ପୃଷ୍ଟି। ଆମର ଭୁବନେଶ୍ୱର କେମିଷ୍ଟ ଆସୋସିଏସନ୍ ଗୋଟେ ମେମ୍ବର। ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ 23 ବର୍ଷ ହେଲା ଚଲେଇଛୁ। ଆଉ ନିୟର ଆବାଉଟ୍ 300 ଉପରେ ବ୍ଲଡ଼ ଡୋନର୍ ବି ଡୋନେଟ୍ କରନ୍ତି। ସଦାବେଳେ ଆମେ ମହତ୍ କାମ ପାଇଁ ଲାଗି ରହିଛୁ। କଣ୍ଟିନ୍ୟୁ ଏଇଟା ଆମର ଚାଲିଥିବ ଯେପର୍ଯ୍ୟନ୍ତ ଆମର ମେଡ଼ିସିନ ଟ୍ରେଡ୍ ଆସୋସିଏସନ୍ ଅଛି, ଏଇଟା ଚାଲିଥିବ ରେଗୁଲାର।
କେତେ ଆପଣଙ୍କର?
300 ମିନିମମ୍ ରେଗୁଲାର କରାଉ, 300 ଉପରେ ସଦାବେଳେ କରୁଛୁ।
କେବେଠୁ ଆୟୋଜନ ହେଉଛି?
ଏ 2000 ମସିହାରୁ ହେଲାଣି ଏଇଟା। 2000 ମସିହାରୁ ହେଲାଣି, ଚାଲିବ କଣ୍ଟିନ୍ୟୁସଲି। ଏଇଟା ଆମର ସେବା ମନୋବୃତ୍ତିରେ କରୁଛୁ, ଲୋକମାନଙ୍କ ପାଇଁ ଉପକାର ପାଇଁ।